Hello everyone, Jay Jagannath, welcome to Academy Film. ତ ପିଲାମାନେ, ସମ୍ପୂର୍ଣ୍ଣ ସବଜେକ୍ଟିଭ କ୍ୱେଶ୍ଚିନ୍ ତୁମ ପାଇଁ ନେଇ ଆସିଲା। ମ୍ୟାଥର ସମ୍ପୂର୍ଣ୍ଣ ସବଜେକ୍ଟିଭ 50ରୁ 50 ମାର୍କର କ୍ୱେଶ୍ଚିନ୍ ନେଇ ଆସିଛି। ଯେଉଁମାନେ ବି 100% ସ୍କୋର କରିବାକୁ ଚାହୁଁଛ, ଏ ଟୁ ଜେଡ଼୍ କମ୍ପ୍ଲିଟ୍ କରିବ, ହେଲା। ଯେତେ କ୍ୱେଶ୍ଚିନ୍ ତୁମ ବର୍ତ୍ତମାନ ପ୍ରୋଭାଇଡ଼ କରିବୁ, 100% ସ୍କୋର କରିବାକୁ ଯଦି ଚାହୁଁଛ, ଟୋଟାଲ୍ କମ୍ପ୍ଲିଟ୍ କରିବ, ହେଲା। ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଯଦି ତୁମେ 50ରୁ 50 ରଖିବାକୁ ଚାହୁଁଛ, ହେଲା, ଫୁଲ୍ ମାର୍କ। ତ ଚାଲ ଦେଖିବା ସବଜେକ୍ଟିଭ ବେସିସ୍ କ'ଣ କ'ଣ କ୍ୱେଶ୍ଚିନ୍ ସବୁ ତୁମର ଆସିବ। ତା ପୂର୍ବରୁ ମୁଁ ଜଣାଇ ଦେଉଛି, ଯିଏ ବି ଚ୍ୟାନେଲକୁ ନୂଆ କରି ଆସିଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ, ଯାହାଫଳରେ ତୁମକୁ ଆଗକୁ ଏପରି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି? ତ ପିଲାମାନେ, ଆଉ ଡେରି କରିବାନି, କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ଦେଖ, ମୁଁ ଆନ୍ସର୍ କିଛି ପ୍ରୋଭାଇଡ଼ କରିନି, ଟିକେ ମ୍ୟାନେଜ୍ କରିବ କିମ୍ବା ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଠି ତୁମକୁ ଆନ୍ସର୍ ମିଳିଯିବ, ହେଲା। ଯେଉଁମାନେ ମେମ୍ବରସିପ୍ ନେଇଛ, ଆଡ଼ଭାନ୍ସ ତୁମେମାନେ ପାଇଯାଇଛ। ଯେଉଁମାନେ ମେମ୍ବରସିପ୍ ନେଇନ, ଜଲ୍ଦି ଜଲ୍ଦି ଯାଇ ମେମ୍ବରସିପ୍ ମଧ୍ୟ ନେଇପାରିବ। ଠିକ୍ ଅଛି? ତ ଚାଲ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ ତୁମର ସବୁ ଆସିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେଲା? 1 ନମ୍ବର, 5 ମାର୍କ ଦୁଇଟା ଆସିବ। ଏରେ କ'ଣ ଦେଲା? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି? ହେଲା, ଲେଖିପାରିବ। କିମ୍ବା କ'ଣ ଦେଲା? ସରଳ କରିବାକୁ ଦେଇଛି, ହେଲା। √7 minus √5 whole divided by √7 plus √5 plus କ'ଣ ରହିଲା? √7 plus √5 whole divided √7 minus √5, ହେଲା। ଅଲ୍ଟରନେଟ୍ ହେଇକି ଦେଇଛି, ସରଳ କର, ସରଳ କରିପାରେ, ସରଳକରଣ, ହେଲା। 5 ମାର୍କ ମିଳିବ ତୁମକୁ। ସଠିକ୍ ଉତ୍ତର ଲେଖିଲେ 5 ମାର୍କ ମିଳିବ। ସମ୍ପୂର୍ଣ୍ଣ ଉତ୍ତର ଆମେ ଟେଲିଗ୍ରାମରେ ଅପଡ଼େଟ୍ କରିଦେଉଛୁ। ଟିକେ ସ୍ପିଡ଼ ହେଉଛି ଭିଡ଼ିଓ, ସେଇଟା ଟିକେ ମ୍ୟାନେଜ୍ କର ତୁମମାନେ। ତୁମର ଯେହେତୁ ସମୟ ହେଲାଣି, ସେଥିପାଇଁ ତୁମକୁ ପ୍ରୋଭାଇଡ଼ କରିଦେଉଛି, ହେଲା। ଟିକେ ସ୍ପିଡ଼ ଅଛି, ସେଇଟା ମ୍ୟାନେଜ୍ କର। ଠିକ୍ ଅଛି ପିଲାମାନେ? ଆନ୍ସର୍ ସବୁ ମିଳିଯିବ ଟେଲିଗ୍ରାମରେ। ଜଲ୍ଦି ଜଲ୍ଦି ଟେଲିଗ୍ରାମରେ ଜଏନ୍ ହେଇଯାଅ। କେହି ସୁଦ୍ଧା ତୁମକୁ ବର୍ତ୍ତମାନ ଦେଇନାହାନ୍ତି କେହି ଅବଜେକ୍ଟିଭ୍, ସେ ସବଜେକ୍ଟିଭ୍ ବି ମୁଁ ଦେଇଦେଇଛି। ତ ଦେଖିବା ଚାଲ, ବି ନମ୍ବର କ୍ୱେଶ୍ଚିନ୍। ଏଇଟା ମଧ୍ୟ 5 ମାର୍କ କ୍ୱେଶ୍ଚିନ୍ ତୁମର, ହେଲା। କ'ଣ ରହିଲା first question? 2x to the power cube plus 5x square minus x minus 6କୁ 2x plus 3 ଦ୍ୱାରା ଭାଗ କର, ହେଲା। କରିପାରିବ। 2x cube plus 5x square minus x minus 6କୁ କେତେରେ? 2x plus 3ରେ ଭାଗ କରିବ, ହେଲା। ଅରେ କ'ଣ ଦେଲେ ତୁମର? 3 a square plus a minus 4 whole divided by 2 a square minus a minus 3। ହରଣ ଦେଇଛି କ'ଣ? 3 a square minus 2 a minus 8 whole divided 2 a square minus 7 a plus 6, ହେଲା। ପିଲାମାନେ, ଜାଣିଗଲ କ୍ୱେଶ୍ଚିନ୍। ଟୋଟାଲ୍ 5 ମାର୍କ ଏଇଟା ମିଳିବ ସଠିକ୍ ଉତ୍ତର ଲେଖିଲେ। ସମ୍ପୂର୍ଣ୍ଣ ଉତ୍ତର ତୁମେ ପାଇଯିବ ଟେଲିଗ୍ରାମରେ। ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଜଏନ୍ ହେଇଯିବ। ଯେଉଁମାନେ ମେମ୍ବରସିପ୍ ନେଇଛ, ଧନ୍ୟବାଦ। ଯେଉଁମାନେ ନେଇନ, ଜଲ୍ଦି ଜଲ୍ଦି ନେଇଯାଇପାରିବ, ହେଲା। ସେଇଠି ତୁମକୁ ଆଡ଼ଭାନ୍ସଲି ସବୁ ଅପଡ଼େଟ୍ ମିଳିଯିବ, ହେଲା। ଏଇଟା ମଧ୍ୟ ମେମ୍ବରସିପ୍ରେ ଆଡ଼ଭାନ୍ସ ପିଲାମାନେ ପାଇଛନ୍ତି, ହେଲା। ଦେଖ, ତାପରେ 2 ନମ୍ବର ଏରେ କ'ଣ ରହିଲା କ୍ୱେଶ୍ଚିନ୍ ତୁମର? ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣରୁ 2 କମ୍। ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। କରିପାରିବ। ଅରେ କ'ଣ ଦେଲା ତୁମର? ଏକ୍ସ ୱାଇ ନେଇ କରିବ, ହେଲା। ଅରେ ଦେଲା ତୁମର କ'ଣ? 2x plus 3y minus 6 is equal to 0। ସମୀକରଣର ଲେଖଚିତ୍ର ଅଙ୍କନ କରି ଲେଖଚିତ୍ରରୁ ଏକ୍ସ ଅକ୍ଷକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର, ହେଲା। ପଛ ପୃଷ୍ଠାରେ ଅଙ୍କନ କର। କାହିଁକି ଲେଖା ହେଇଛି? କାରଣ ତୁମର ପଛ ପୃଷ୍ଠାରେ ଦେଖ, ତୁମକୁ ଗୋଟେ ଗ୍ରାଫଟେ ପ୍ରୋଭାଇଡ଼ ହେଇଛି, ହେଲା। ଏଇ ଜାଗାରେ ତୁମେ ଅଙ୍କନ କରିବ, ଠିକ୍ ଅଛି? ଗ୍ରାଫଟା ଏଇ ଜାଗାରେ ବନେଇବ ତୁମେ 2 ନମ୍ବରର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ରହିବ 2 ନମ୍ବର ବି। ଦେଖ ପିଲାମାନେ, 5 ମାର୍କିଆ କ୍ୱେଶ୍ଚିନ୍ ଏଇଟା ମଧ୍ୟ। ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟର ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ଯଥାକ୍ରମେ 2:3, 3:7 ଓ 7:8 ଅଟେ। ଯଦି ପ୍ରତି ଶ୍ରେଣୀର ସମାନ ସଂଖ୍ୟକ ଛାତ୍ରଛାତ୍ରୀ ଥାଆନ୍ତି, ତେବେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର। କରିପାରିବ। ଏକ୍ସ ୱାଇ ଜେଡ଼୍ ନେଇ କରିବ ସବୁତିକ ତିନିଟା କ୍ଲାସ୍ର। ତାପରେ ଅରେ କ'ଣ ଦେଲେ ତୁମକୁ? ଅଣ୍ଡର ରୁଟ୍ କ'ଣ ହେଲା? 3x plus 1 whole divided by କେତେ? Under root 3x plus 1। ଉପରେ ରହିଲା କ'ଣ? Plus x plus 1 root over, ତଳେ ଦେଲା କ'ଣ? ମାଇନସ୍ରେ ଏକ୍ସ ପ୍ଲସ୍ 1। ଠିକ୍ ଅଛି? କରିପାରିବ। Is equal 4 ଦେଇଛି, ହେଲା। ସମାନୁପାତରେ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ପ୍ରୟୋଗରେ ସମାଧାନ କରିବ। ଜାଣିଗଲ? ଆନ୍ସର୍ ମିଳିଯିବ ଟେଲିଗ୍ରାମରେ, ହେଲା। ତୁମକୁ ଆନ୍ସର୍ କିଛି ବର୍ତ୍ତମାନ ମୁଁ ପ୍ରୋଭାଇଡ଼ କରିନି, ସେଇଟା ଟିକେ ମ୍ୟାନେଜ୍ କରିବ। ଓକେ, କିଛି ସମୟ ଭିତରେ ଟେଲିଗ୍ରାମରେ ତୁମେ ଆନ୍ସର୍ ପାଇଯିବ। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବରରେ। ଏଇଟା ମଧ୍ୟ 5 ମାର୍କ, ହେଲା। 12 ମାର୍କ ବିଷୟରେ ଦେଇଥିବ। ଗୋଟିଏ କାରଖାନାରେ ବିଭିନ୍ନ ବର୍ଷମାନଙ୍କରେ ଉତ୍ପାଦିତ ବସ୍ତୁ ସଂଖ୍ୟା ନିମ୍ନ ସାରଣୀ ଦିଆଯାଇଛି। ଏ ତଥ୍ୟକୁ ବୃତ୍ତଲେଖରେ ପ୍ରକାଶ କରିବ, ହେଲା। ବୃତ୍ତଲେଖ ମାନେ କ'ଣ? ବୃତ୍ତରେ କରିବ, ହେଲା। ଭାଗ କରାଯାଇଥିବ ଚାରିଟା ଯେହେତୁ, ପାଞ୍ଚଟା ଯେହେତୁ ଦେଇଛି, ପାଞ୍ଚଟା ଭାଗ ହେଇଥିବ, ହେଲା। ସେଇ ଅନୁସାରେ ଭାଗ କରିବ ଯେତିକି ତାର ନମ୍ବର ଅଛି, ହେଲା। ବର୍ଷ କ'ଣ ଦେଲା? 1984 ମସିହାରେ ଉତ୍ପାଦିତ ବସ୍ତୁ କେତେ ଥିଲା? 30। ତାପରେ 1985ରେ ଉତ୍ପାଦିତ ବସ୍ତୁ 36, 1986ରେ ଉତ୍ପାଦିତ ବସ୍ତୁ 48, 1987ରେ ଉତ୍ପାଦିତ ବସ୍ତୁ କେତେ? 60। ଆଉ 1988ରେ ଉତ୍ପାଦିତ ବସ୍ତୁ 66, ହେଲା। ଗ୍ରୋ କରିକି ଚାଲିଛି। ତାପରେ ଦେଖ, ଅରେ କ'ଣ ଦେଲା ତୁମର? କିମ୍ବାରେ କ'ଣ କ୍ୱେଶ୍ଚିନ୍ ଦେଲା? ଗୋଟିଏ ବ୍ୟାଗ୍ରେ 1, 2, 3ରୁ କେଉଁ ଯାଏଁ ଦେଇଛି? 15ଟି କାର୍ଡ଼, ହେଲା। 1 2ରୁ ଆରମ୍ଭ କରି 15 ଯାଏଁ, ହେଲା। 15ଟି କାର୍ଡ଼ ଅଛି। ବ୍ୟାଗ୍ରୁ ଗୋଟିଏ କାର୍ଡ଼ ବାହାର କରିବାକୁ ହେବ। ନିମ୍ନଲିଖିତ ଘଟଣା ମଧ୍ୟରୁ ସମ୍ଭାବ୍ୟତା ନିରୂପଣ କର। କ'ଣ କ'ଣ ଦେଇଛି ଘଟଣା? ଇଏ ଦେଇଛି କ'ଣ? ଫଳ ଗୋଟିଏ ମୌଳିକ ସଂଖ୍ୟା ଲେଖାଥିବା କାର୍ଡ଼ ବାହାରି ପାରିବ, ତା ସମ୍ଭାବ୍ୟତା କେତେ କାଢ଼ିବ। ତାପରେ ଗୋଟିଏ ଯୁଗ୍ମ ସଂଖ୍ୟା ଲେଖାଥିବା କାର୍ଡ଼ର ସମ୍ଭାବ୍ୟତା କାଢ଼ିବ। ତାପରେ ଫଳ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଲେଖାଥିବା କାର୍ଡ଼ କାଢ଼ିବାର ସମ୍ଭାବ୍ୟତା କେତେ? ଏତେ ବର୍ଣ୍ଣନା କରିବ, ଯେଉଁଥିପାଇଁ ତୁମକୁ ସମ୍ପୂର୍ଣ୍ଣ 5 ମାର୍କ ମିଳିବ। ଠିକ୍ ଅଛି ପିଲାମାନେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ତୁମର ବିରେ, 3 ନମ୍ବର ବିରେ ପ୍ରମାଣ କରିବାକୁ ଦେଇଛି କ'ଣ? ଯେଉଁ ସାମନ୍ତରିକ ଚିତ୍ର କର୍ଣ୍ଣଦ୍ୱୟ ସର୍ବସମ, ତାହା ଏକ ଆୟତ ଚିତ୍ର, ହେଲା। ସାମନ୍ତରିକ ଚିତ୍ର ଯଦି କର୍ଣ୍ଣଦ୍ୱୟ ସର୍ବସମ, ତାହେଲେ ସେଇଟା ଗୋଟେ ଆୟତ ଚିତ୍ର। ପ୍ରମାଣ କର ତୁମମାନେ, ହେଲା।
ତାପରେ ଦେଖ, ଅରେ କ'ଣ ଥିଲା ତୁମର? ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ ପିଲାମାନେ, ହେଲା। କରିପାରିବ ପ୍ରମାଣ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ହେଲା? 4 ନମ୍ବର କ୍ୱେଶ୍ଚିନ୍ ହେଲା। ଟୋଟାଲ୍ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିକି ଯିବ, ହେଲା। ଯଦି ତୁମେ 100% ସ୍କୋର କରିବାକୁ ଚାହୁଁଛ, 50ରୁ 50 ଫୁଲ୍ ମାର୍କ ଆଣିବାକୁ ଚାହୁଁଛ, ଟୋଟାଲ୍ କମ୍ପ୍ଲିଟ୍ କରିକି ଯିବ। ଏର ଦେଲା ପ୍ରମାଣ କରିବାକୁ କ'ଣ? ତ୍ରିଭୁଜ ଏବିସିରେ ଏ ଏମ୍ ମଧ୍ୟମାର ମଧ୍ୟବିନ୍ଦୁ ଆର୍, ବି ଆର୍ ଓ ଏସି ପରସ୍ପରକୁ ଏସ୍ ବିନ୍ଦୁରେ ଛେଦ କରୁଥିଲେ ପ୍ରମାଣ କର A S is equal to 1/3 AC, ହେଲା। ଅରେ କ'ଣ ଦେଲା ତୁମର? ଏବିସିରେ ବି କୋଣ ସମକୋଣ, ଏସି କର୍ଣ୍ଣର ମଧ୍ୟବିନ୍ଦୁ ଡି ହେଲେ ଦର୍ଶାଅ ଯେ BD is equal to 1 by AC, ମାନେ BD is equal to half AC। ପ୍ରମାଣ କରିପାରିବ ତୁମମାନେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ହେଲା ବିରେ? ଗୋଟିଏ ବନ୍ଦ ଥିବା କାଠ ବାକ୍ସର ବାହାର ପାଖର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 30, 22, 12 ସେମି, ହେଲା। ଦୈର୍ଘ୍ୟ ଦେଲା 30 ସେମି, ପ୍ରସ୍ଥ ଦେଲା 22 ସେମି, ଉଚ୍ଚତା ଦେଲା 12 ସେମି। ବାକ୍ସଟି ଯେଉଁ କାଠ ନିର୍ମିତ ତାହା ଯଦି 2 ସେମି ମୋଟା ହୁଏ, ତେବେ ବାକ୍ସରେ ବ୍ୟବହୃତ କାଠର ଆୟତନ ନିର୍ଣ୍ଣୟ କର। କରିପାରିବ ସୂତ୍ର ପକେଇକି। ତାପରେ ପ୍ରଶ୍ନ କ'ଣ ଦେଲା? ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଚତୁର୍ଭୁଜର କ୍ଷେତ୍ରଫଳ 864 ବର୍ଗ ମିଟର। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 3:4 ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର, ହେଲା ପିଲାମାନେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। 5 ନମ୍ବର ଏରେ କ'ଣ ଦେଲା ତୁମର? ଟ୍ରିଗୋନୋମେଟ୍ରିର, ହେଲା, ସବୁଠୁ ସହଜ ଏଇଟା। କ'ଣ ଦେଲା? Cosec A divided by cosec A minus 1 plus cosec A divided by cosec A plus 1 is equal to 2 sec square A, ହେଲା। ଏଇଟା ତୁମେ ପ୍ରମାଣ କରିବାକୁ ପଡ଼ିବ। ଅରେ କ'ଣ ଦେଲା? Cot 30 degree plus 1 by cosec 30 degree plus cot 30 degree is equal to cosec 30 degree, ହେଲା। ଯେଉଁଥିପାଇଁ ତୁମକୁ 5 ମାର୍କ ମିଳିବ। ସଠିକ୍ ଉତ୍ତର ଲେଖିଲେ 5 ମାର୍କ ମିଳିବ। ଏ ଟୁ ଜେଡ଼୍ ସବୁ ଆନ୍ସର୍ ଆମେ ଟେଲିଗ୍ରାମରେ ଅପଡ଼େଟ୍ କରିଦେଇଛୁ। ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଜଏନ୍ ହେଇକି ଆନ୍ସର୍ କଲେକ୍ଟ କରିପାରିବ, ହେଲା। ତାପରେ ବିରେ କ'ଣ ଦେଲା ତୁମକୁ? ଏବିସିର AB is equal 5 semi, AC is equal 4 semi। ଏ କୋଣଟା କେତେ ଦେଇଛି? 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ବିସି ଉପରେ ସମ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତଚିତ୍ର ଅଙ୍କନ କରିବ, ହେଲା। ଅଙ୍କନ ଦେଲା ତୁମକୁ ଅଙ୍କନ କରିବାକୁ ଆୟତଚିତ୍ର। ତାପରେ ଦେଲା କ'ଣ? ତ୍ରିଭୁଜ ଏବିସି ଅଙ୍କନ କରିବ, ଯାହାର A plus B plus C is equal କେତେ? 10.5 ସେମି। ବି କୋଣଟା 105 ଡିଗ୍ରୀ ଆଉ ଏ କୋଣଟା ଦେଲା କେତେ? 45 ଡିଗ୍ରୀ। ଏଇ ଡିଗ୍ରୀ ମାପରେ ତୁମକୁ ଅଙ୍କନ କରିବାକୁ ପଡ଼ିବ ତ୍ରିଭୁଜଟା, ଯେଉଁଥିପାଇଁ ତୁମକୁ ସମ୍ପୂର୍ଣ୍ଣ 5 ମାର୍କ ମିଳିବ, ହେଲା। ଏଇ ଗ୍ରାଫଟା ତୁମକୁ ଦେଇଦେଇଥିଲି କେମିତି କରିବ, ହେଲା। ଦେଖ, ଏଠି ରଫ୍ ପାଇଁ ତୁମକୁ ଜାଗା ଦେଇଛି, କାଲକୁଲେସନ୍ ଏଠି ତୁମେ କରିପାରିବ, ହେଲା। ଟୋଟାଲ୍ ଇନଫର୍ମେସନ୍ ମୁଁ ଦେଇଦେଲି 50 ମାର୍କ। ଯେଉଁମାନେ 50ରୁ 50 ଫୁଲ୍ ମାର୍କ ଆଣିବାକୁ ଚାହୁଁଛ, 100% ଟୋଟାଲ୍ ଏତେ କମ୍ପ୍ଲିଟ୍ କରିଯିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ତୁମକୁ ପ୍ରୋଭାଇଡ଼ ହେଇଛି, ହେଲା। ଏ ଟୁ ଜେଡ଼୍, ହେଲା, ସବୁ ତ କମ୍ପ୍ଲିଟ୍ କର। ଯେଉଁମାନେ ମେମ୍ବରସିପ୍ ନେଇନ, ମେମ୍ବରସିପ୍ ନେଇଯିବ, ସେଇଠି ତୁମକୁ ସବୁ ଅପଡ଼େଟ୍ ମିଳିଯିବ, ହେଲା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବ, ଯାହାଫଳରେ ତୁମକୁ ଆଗକୁ ଏପରି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି, ଆଶା କରୁଛି ତୁମ ଏକ୍ଜାମ୍ ପ୍ରିପାରେସନ୍ ଭଲ ଚାଲିଥିବ, ସେଥିପାଇଁ ବେଷ୍ଟ ଅଫ୍ ଲକ୍।